ସୁନା କିଣୁଥିଲେ ଜାଣି ରଖନ୍ତୁ ଆଜି ବଜାରରେ କେତେ ରହିଛି ସୁନା ଦର। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ବଜାରରେ ଉଭୟ ସୁନା ଓ ରୂପାର ଦର କେତେ ରହିଛି, ଏନେଇ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓରୁ ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ତ ଆପଣମାନେ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 1,00,1350 ଟଙ୍କା ଦେଖିବାକୁ ମିଳିଛି, ଯାହାକି ପୂର୍ବ ଦର ଅପେକ୍ଷା 10 ଗ୍ରାମ ପିଛା 1530 ଟଙ୍କା ବୃଦ୍ଧି ପାଇଛି। ସେହିଭଳି ଯଦି ଆପଣମାନେ ଆଜି 22 କ୍ୟାରେଟର ସୁନା କିଣିବାକୁ ଚାହୁଁଥିବେ, ତେବେ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 92,900 ଟଙ୍କାରେ ପହଞ୍ଚି ଯାଇଛି। ଏହି 22 କ୍ୟାରେଟ ମଧ୍ୟ ପୂର୍ବ ଦର ଅପେକ୍ଷା 1400 ଟଙ୍କା ବୃଦ୍ଧି ପାଇଛି 10 ଗ୍ରାମ ପିଛା। ଏହାଛଡ଼ା ଯେଉଁ ଗ୍ରାହକମାନେ ଆଜି 18 କ୍ୟାରେଟର ସୁନା କିଣିବାକୁ ଚାହୁଁଥିବେ, ସେମାନେ ମଧ୍ୟ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 76,010 ଟଙ୍କାରେ ପହଞ୍ଚି ଯାଇଛି ଏବଂ ଏହା ମଧ୍ୟ ପୂର୍ବ ଦର ଅପେକ୍ଷା 1140 ଟଙ୍କା ବୃଦ୍ଧି ପାଇଛି 10 ଗ୍ରାମ ପିଛା। ସେହିଭଳି ଯେଉଁମାନେ ରୂପା କିଣିବାକୁ ଚାହୁଁଥିବେ, ସେମାନେ ମଧ୍ୟ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ ରୂପା 1 କିଲୋଗ୍ରାମ ପିଛା 1,13,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ ରୂପାର ଦର ପୂର୍ବ ଅପେକ୍ଷା କିଛିଟା କମ୍ ଦେଖିବାକୁ ମିଳିଛି। ତେବେ ସର୍ବନିମ୍ନ କେତେ ଟଙ୍କା ହେଲେ ଆପଣ ସୁନା ଓ ରୂପା କିଣିପାରିବେ, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ।